ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ଼ ଓଡ଼ିଶାର ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼କୁ। ତ ଆଜି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଥିବା ଏକ ନୂଆ ଅପଡ଼େଟ୍ ବିଷୟରେ ଆଲୋଚନା କରିବା। ତ ଯେଉଁ ଅପଡ଼େଟ୍ ଟିକେ ଆସିଛି ଆପଣଙ୍କର ଆନୁଆଲ୍ HSC ଏକ୍ଜାମିନେସନ୍କୁ ନେଇକି। ତ ଆପଣଙ୍କର ଗତ 24/5/21ରେ ଏକ ନୋଟିଫିକେସନ୍ ପ୍ରକାଶ ପାଇଥିଲା, ଯେଉଁଥିରେ ଆପଣଙ୍କୁ କୁହାଯାଇଥିଲା କି 24/5/21ରୁ ଆପଣଙ୍କର 31/5/21 ପର୍ଯ୍ୟନ୍ତ ଆପଣଙ୍କର ମାର୍କ ଅପଲୋଡ଼ ହେବ। ଯେଉଁ 10th ପିଲାମାନଙ୍କର, ଯେଉଁମାନେ ବର୍ଷ 2021ରେ ଏକ୍ଜାମ୍ ଦେବାର ଥିଲା, ଅର୍ଥାତ୍ ତାଙ୍କ ଏକ୍ଜାମ୍ ବାତିଲ ହେଇଗଲା ଆଉ ସେମାନଙ୍କର ମାର୍କକୁ ପ୍ରିଭିୟସ୍ ଇୟର୍ ମାର୍କର ବେସିସ୍ରେ ତାଙ୍କୁ ମାର୍କ ଦିଆଯିବାର ବ୍ୟବସ୍ଥା ଥିଲା। କିନ୍ତୁ ସେ ଯେଉଁ ଆମର ବାତ୍ୟା ୟସ୍ ପାଇଁ ସେସବୁ ସମ୍ଭବ ହୋଇପାରିଲା ନାହିଁ, ଅର୍ଥାତ୍ ତାହା ସରକାରଙ୍କ ପକ୍ଷରୁ ଘୁଞ୍ଚେଇ ଦିଆଯାଇଥିଲା। ଅର୍ଥାତ୍ ତାକୁ ରିସିଡ୍ୟୁଲ୍ କରାଯାଇଥିଲା ଆପଣଙ୍କର 29/5/21ରୁ 7/6/2021 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ମାର୍କ ଅପଲୋଡ଼ିଂ ହେବ। ତ ସେ ନେଇ ଆଜି ବୋର୍ଡ଼ ପକ୍ଷରୁ ଲିଙ୍କ୍ ମଧ୍ୟ ଦିଆଯାଇଛି। ତ ବୋର୍ଡ଼ ତା'ର ୱେବସାଇଟ୍ରେ ଆଜି ଦେଖିପାରୁଥିବେ ଆପଣ, ଏଇ ୱେବସାଇଟ୍ରେ ତା'ର ଲିଙ୍କ୍ ପ୍ରକାଶ ପାଇଛି, ଯେଉଁଠି ଆପଣଙ୍କର ଆନୁଆଲ୍ HSC examination link ଆଉ ଆପଣଙ୍କର step by step instruction for uploading HSC mark। ତ କ'ଣ ରହିବ ଆପଣଙ୍କର ସବୁ ଆନୁଆଲ୍ HSC ଏକ୍ଜାମ୍ର ମାର୍କ ଅପଲୋଡ଼ିଂ ସମୟରେ କ'ଣ ସବୁ ବିଶେଷ ଗୁରୁତ୍ୱ ଦିଆଯିବ, ତ କିଭଳି ଦିଆଯିବ ଏ ବର୍ଷର ଦଶମ ପରୀକ୍ଷା ମାର୍କ, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ କେଉଁ ପରୀକ୍ଷାର ମାର୍କକୁ ଅଧିକା ଗୁରୁତ୍ୱ ଦିଆଯିବ। ଦେନ୍ ଆପଣଙ୍କର ଯଦି ଅପଲୋଡ଼ ସମୟରେ କିଛି ମିଷ୍ଟେକ୍ ହୁଏ, ତ ସେ ମିଷ୍ଟେକ୍ର ଦାୟୀ କିଏ ରହିବ। ଦେନ୍ ଆପଣଙ୍କର ଯଦି କିଛି ମାର୍କ ଅପଲୋଡ଼ ହେଲା ସମୟରେ, ତ ସେଇଟା କେଉଁଠି ହେବ ଅପଲୋଡ଼, ଆପଣଙ୍କର ସ୍କୁଲରେ ହେବ କି DO ଅଫିସରେ ହେବ କି ସାଇବର କ୍ୟାଫେରେ ହେବ କି ଆପଣ ପର୍ସନାଲ୍ କମ୍ପ୍ୟୁଟରରେ ମଧ୍ୟ ସାର୍ମାନେ କରିପାରିବେ। ତ ଏସବୁ ବିଷୟରେ ଦେଖିବା। ନେକ୍ସଟ ଆପଣଙ୍କର ଅପଡ଼େଟ୍ ରହିବ ସେଠାରେ କିଏ କିଏ ଉପସ୍ଥିତ ରହିବେ, ଅର୍ଥାତ୍ ସେଠାରେ ସମସ୍ତ ସାର୍ ରହିବେ କି କେବଳ ହେଡ଼୍ ସାର୍ ରହିବେ, ସେ ବିଷୟରେ ମଧ୍ୟ ଆମେ ଏଇ ଡିଟେଲ୍ସ ଭିଡ଼ିଓ ଏଇ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ ଆଉ ତା ପାଖରେ ଘଣ୍ଟି ବଟନ୍କୁ ଅନ୍ କରି ଆମର ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଭଳି ଆସୁଥିବା government notification, government update, government job ବା ଗଭର୍ଣ୍ଣମେଣ୍ଟର ଯେକୌଣସି ଆଡ଼ଭର୍ଟାଇଜମେଣ୍ଟ ତାହା ପ୍ରଥମେ ଆପଣ ପାଇପାରିବେ। ତ ଆଉ ଦେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇଦେବା। ତ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଏଇଠି ଆପଣଙ୍କୁ ତିନିଟି PDF ଦେଖାଯାଉଥିବ, ଯେଉଁ ତିନିଟି ଲିଙ୍କ୍ ଦେଖାଯାଉଥିବ, ଏ ଦେଖନ୍ତୁ, ଏ ଗୋଟେ, ଏ ଗୋଟେ, ଏ ଗୋଟେ। ତ ତିନିଟା ଲିଙ୍କ୍ ମଧ୍ୟରୁ ଏ ତିନିଟା ଆପଣଙ୍କର ଅପଲୋଡ଼ିଂ କରିବାର ବିଭିନ୍ନ ପ୍ରୋସିଡ଼ିଓର ବିଷୟରେ କୁହାଯାଇଛି। ତ ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ, ସେକେଣ୍ଡ ଦୁଇଟା ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କର ନୋଟିଫିକେସନ୍ ବା ଯେଉଁ PDF download ହେଇଯିବ। ତ ମୁଁ ସେ PDFକୁ ଆପଣଙ୍କୁ ନେଇଯାଉଛି। ସେ PDFରେ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିନେବା ଯେ ଆପଣଙ୍କର କେମିତି କ'ଣ ଏ ବର୍ଷର ମାର୍କ କାଲକୁଲେସନ୍ କରି ଅପଲୋଡ଼ ହେବ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେଇ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ। ତ ଏଥିରେ ଫାର୍ଷ୍ଟ ପଏଣ୍ଟ ରହିଛି ଆପଣଙ୍କର bseodisha.ac.in ଯେଉଁ ୱେବସାଇଟ୍ ଅଛି ଆପଣଙ୍କର ବୋର୍ଡ଼ର, ତ ଏଇ ୱେବସାଇଟ୍ରେ 29/5/2021 ଠାରୁ 7/6/2021 ପର୍ଯ୍ୟନ୍ତ ଆପଣଙ୍କର 7ଟା ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ମାର୍କ ଅପଲୋଡ଼ିଂ ଚାଲୁ ରହିବ। ଅର୍ଥାତ୍ ଗତକାଲି ଠାରୁ ଆପଣଙ୍କର ଏ ପ୍ରୋସିଜିଓର ଷ୍ଟାର୍ଟ ହେଇଯାଇଛି। ନେକ୍ସଟ ଆପଣଙ୍କର ସେକେଣ୍ଡ ପଏଣ୍ଟ ରହିଛି uploading of marks will be done by headmaster of the mentor school। ତ ଆପଣ ଜାଣିଛନ୍ତି ମେଣ୍ଟର ସ୍କୁଲ ଗଠନ କରାଯାଇଛି, ଅର୍ଥାତ୍ କେତେ ଗୁଡ଼ିଏ ନର୍ମାଲ ସ୍କୁଲକୁ ନେଇକି ଆପଣଙ୍କର କେତେ ଗୁଡ଼ିଏ ମେଣ୍ଟର ସ୍କୁଲ ଗଠିତ କରାଯାଇଛି। ସେଇ ମେଣ୍ଟର ସ୍କୁଲ ହେଡ଼ମାଷ୍ଟର ମାନେ ମାର୍କକୁ ଅପଲୋଡ଼ କରିବେ। ଦେନ୍ ଥାର୍ଡ଼ ପଏଣ୍ଟ ରହିଛି ଆପଣଙ୍କର the headmaster of the mentor school shall login to their user code and password। ତ ଯେଉଁ ମେଣ୍ଟର ସ୍କୁଲ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ ଗୋଟେ ୟୁଜର୍ ID ଆଉ ପାସୱାର୍ଡ଼ ଦିଆଯାଇଛି, ତାକୁ ବ୍ୟବହାର କରିକି ସେମାନେ ତାଙ୍କର ଲଗ୍ଇନ୍ ପ୍ରୋସିଡ଼ିଓର କରିବେ। ତ ଫୋର୍ ପଏଣ୍ଟରେ ଆପଣ ଦେଖିପାରିବେ, 4.456 ପଏଣ୍ଟ ଆଡ଼କୁ ଯଦି ଆମେ ଯିବା, ଫୋର୍ ପଏଣ୍ଟରେ କୁହାଯାଇଛି ଯେ ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଗୋଟେ ଡ୍ରପ୍ ଡାଉନ୍ ମେନୁ ଦେଖିବାକୁ ମିଳିବ ଆଉ ସେଇ ଡ୍ରପ୍ ଡାଉନ୍ ମେନୁରେ ଆପଣଙ୍କୁ ସ୍କୁଲର ନାମ ଆଉ ଏକ୍ଜାମିନେସନ୍ ଗୁଡ଼ିକର ଯେଉଁ ଟେବୁଲେସନ୍ ଦେଖିବାକୁ ମିଳିବ। ତାପରେ ଫାଇଭ୍ ନମ୍ବରରେ କୁହାଯାଇଛି choosing any school and particular examination, the login authority will enter the mark of the examination। ତେବେ ସେଇ ଡ୍ରପ୍ ଡାଉନ୍ ମେନୁ ଯେଉଁ ଅଛି, ସେଇ ଡ୍ରପ୍ ଡାଉନ୍ ମେନୁରୁ ସେମାନେ ପର୍ଟିକୁଲାର ସ୍କୁଲ ଆଉ ଏକ୍ଜାମିନେସନ୍ ଚୁଜ୍ କରିବେ, ତାପରେ ତାକୁ ଯେଉଁ ମାର୍କ ଅଛି ତାକୁ ଅପଲୋଡ଼ କରିବେ। ତ ସିକ୍ସ ନମ୍ବରରେ କୁହାଯାଇଛି ଆପଣ କେଉଁ କେଉଁ ମାର୍କ ଅପଲୋଡ଼ ହେବ। The mark of the following examination will be uploaded। ତ ଏର କହିଛି subject wise highest mark secured in class IX examination, half yearly and annual। ତ ଆପଣ ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ ଦେଇଥାନ୍ତୁ ବା ଯେଉଁ ଆନୁଆଲ୍ ଏକ୍ଜାମ୍ ଦେଇଥାନ୍ତୁ, ସେ ଏକ୍ଜାମ୍ରେ ଆପଣ ସବଜେକ୍ଟ ୱାଇଜ୍ ଯେତିକି ହାଏଷ୍ଟ ମାର୍କ ରଖିଛନ୍ତି, ସେଇ ମାର୍କକୁ ବେସ୍ କରିକି ଆପଣଙ୍କୁ ଗୋଟେ ଦିଆଯିବ, ଗୋଟେ ଫାର୍ଷ୍ଟ ଟେବୁଲ୍ ଫିଲ୍ଅପ୍ କରାଯିବ। ନେକ୍ସଟ ଆପଣଙ୍କର ଯେଉଁ ଦଶମ ଶ୍ରେଣୀର ଏଇ ବର୍ଷ ଯେଉଁ ଅନଲାଇନ୍ ଏକ୍ଜାମ୍ ଗୁଡ଼ିକ ଘରୁ ହେଇଥିଲା, ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ, ସେଗୁଡ଼ା ଦିଆଯିବ, ପ୍ଲସ୍ ଆପଣଙ୍କର third practice test plus fourth practice test, ଏଇସବୁ ଟେଷ୍ଟର ମାର୍କ ଗୁଡ଼ିକୁ ସେଠି ଅପଲୋଡ଼ କରାଯିବ। ଅର୍ଥାତ୍ ଚାରିଟି ଏକ୍ଜାମ୍ର ମାର୍କ ଆପଣଙ୍କର ସେ ଟେବୁଲ୍ ମାଧ୍ୟମରେ ୱେବସାଇଟ୍ରେ ଅପଲୋଡ଼ କରାଯିବ।
ତାପରେ ଯଦି ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରି ଯାଉଛନ୍ତି, ଦେଖିବେ ଯେ ଆପଣଙ୍କର ଏସବୁ ମାର୍କ ଅପଲୋଡ଼ କଲା ପରେ ସେଠାରେ ସେଭ୍ ବଟନ୍ ଥିବ। ସେଇ ସେଭ୍ ବଟନ୍ ଉପରେ କ୍ଲିକ୍ କରି ମାନେ ଯେଉଁ ଫର୍ମେସନ୍ଟାକୁ ସେଭ୍ କରିବେ। ସେଭ୍ କଲା ପରେ ଆପଣଙ୍କର ସେଠାରେ କେତେ ଜଣ ଲୋକ ଉପସ୍ଥିତ ରହିବେ ନା, ସେଠାରେ ଆପଣଙ୍କର ଯେଉଁ ମେଣ୍ଟର ସ୍କୁଲ ଅଛି, ମେଣ୍ଟର ସ୍କୁଲର ଜଣେ ହେଡ଼ମାଷ୍ଟର ଉପସ୍ଥିତ ରହିବେ। ତାପରେ ଆପଣଙ୍କର ଯେଉଁ ଇଣ୍ଡିଭିଜୁଆଲ୍ ସ୍କୁଲ, ଅର୍ଥାତ୍ ଗୋଟେ ଯେତେଟି ମେଣ୍ଟର, ମାନେ ଇଣ୍ଡିଭିଜୁଆଲ୍ ସ୍କୁଲକୁ ନେଇକି ଆପଣଙ୍କର ଯେଉଁ ମେଣ୍ଟର ସ୍କୁଲଟା ତିଆରି ହେଇଛି, ସବୁ ଇଣ୍ଡିଭିଜୁଆଲ୍ ସ୍କୁଲର ହେଡ଼ମାଷ୍ଟର ସେଠି ଉପସ୍ଥିତ ରହିବେ। ସବୁ ଇଣ୍ଡିଭିଜୁଆଲ୍ ସ୍କୁଲର ହେଡ଼ମାଷ୍ଟର ରହିଲେ, ପ୍ଲସ୍ ଆପଣଙ୍କର ସବୁ ଇଣ୍ଡିଭିଜୁଆଲ୍ ଯେଉଁ ସ୍କୁଲ ଅଛି, ତାକୁ ନେଇକି ଯେଉଁ ମେଣ୍ଟର ସ୍କୁଲ ତିଆରି ହେଇଥିଲା, ସେ ମେଣ୍ଟର ସ୍କୁଲର ହେଡ଼ମାଷ୍ଟର ବି ଆପଣଙ୍କର ଉପସ୍ଥିତ ରହିବେ। ତା ସହିତ ଆପଣଙ୍କର ଦୁଇ ଜଣ ଆସିଷ୍ଟାଣ୍ଟ ଟିଚର ଦୁଇ ଜଣ ଉପସ୍ଥିତ ରହିବେ। କ'ଣ ପାଇଁ ନା ଆପଣଙ୍କର ଜଣେ ଡିକ୍ଟେସନ୍ କରିବେ, ଅର୍ଥାତ୍ ଆପଣଙ୍କର ଜଣେ ସବୁ ମାର୍କ ଗୁଡ଼ିକ କମ୍ପ୍ୟୁଟରକୁ ଯେଉଁ ଉଠାଯିବ, ସେତେବେଳେ ଆପଣଙ୍କର ତାକୁ ଡାକିବେ, ଜଣେ କହିବେ ପାଟିର, ପ୍ଲସ୍ ଆପଣଙ୍କର ଜଣେ ତାକୁ କମ୍ପ୍ୟୁଟରରେ ଚେକ୍ କରିବେ। ତ ଏଇ ଦୁଇ ଜଣ ଆସିଷ୍ଟାଣ୍ଟ ଟିଚର ଏଇ କାମ ପାଇଁ ରହିବେ। ଅର୍ଥାତ୍ ଆପଣଙ୍କର ମୋଟ ମାର୍କ ଅପଲୋଡ଼ ସମୟରେ ଚାରି ଜଣ ଲୋକ ଉପସ୍ଥିତ ରହିବେ। ତାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଆଉ ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକ ଅଛି, ଦେଖିପାରିବେ। ତ ସେଠାରେ କୁହାଯାଇଛି ଯେ ଆପଣ ସବୁ ଚେକ୍ କରିସାରିଲା ପରେ ଅପଡ଼େଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଅର୍ଥାତ୍ ଡାଟା ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଲା ପରେ କୌଣସି ଫିଲ୍ଡକୁ ଆପଣ ଛାଡ଼ିପାରିବେ ନାହିଁ, ଅର୍ଥାତ୍ ଆପଣଙ୍କର ଯଦି ସେଠାରେ ଆପଣ ବ୍ଲାଙ୍କ ଛାଡ଼ିପାରିବେ ନାହିଁ। ଯଦି ବ୍ଲାଙ୍କ ଛାଡ଼ୁଛନ୍ତି, ତେବେ ଆପଣଙ୍କର ସବମିଟ୍ କ୍ଲିକ୍ ନେବନି, ଅର୍ଥାତ୍ ସବମିଟ୍ ହେବନି। ତାପରେ ଆପଣ ଯଦି ବ୍ଲାଙ୍କ ନ ଛାଡ଼ୁଛନ୍ତି, ତ ମନେ କରନ୍ତୁ ଗୋଟେ ପିଲା ଆପଣଙ୍କର ନାଇନ୍ଥ କ୍ଲାସ୍ ଆନୁଆଲ୍ ଏକ୍ଜାମ୍ରେ ଆସିନାହିଁ, କି ଆପଣ ଯେଉଁ ସେକେଣ୍ଡ, ଥାର୍ଡ଼, ଫୋର୍ଥ ମାନେ ଯେଉଁ କ୍ଲାସ୍ ଟେଷ୍ଟ ହେଇଥିଲା 10th କ୍ଲାସ୍ରେ, ତ ସେଥିରେ ମନେକର ଗୋଟେ ପିଲା ଏବସେଣ୍ଟ ଅଛି, ତ ସେଠି ଆପଣ କ'ଣ କରିବେ ନା ତଳେ ଯେଉଁ ଦିଆଯାଇଛି ଯେ ଆପଣ ସେଇ ସ୍ଥାନରେ ABS ବୋଲି ଲେଖିବେ, ଅର୍ଥାତ୍ ABS ଲେଖିକି ଆପଣ ସେଟାକୁ ସବମିଟ୍ କରିବେ, ଅର୍ଥାତ୍ ସେ ପିଲା ସେଠି ଏବସେଣ୍ଟ ଅଛି। ଆଉ ଯଦି ଏବସେଣ୍ଟ ହେଲା, ତାପରେ ଏବସେଣ୍ଟ ହେଲା ପରେ କ'ଣ ସେଇ ପିଲାର ମାର୍କ ସେଠି କଟିଗଲା ବା ମାର୍କ କ'ଣ ସେ ଫେଲ୍ ହେଇଯିବ ବା ଡିସ୍କ୍ୱାଲିଫାଏ ହେଇଯିବ? ତ ସେ ବିଷୟରେ ମଧ୍ୟ ବୋର୍ଡ଼ ପକ୍ଷରୁ କୁହାଯାଇଛି। ତା ମଧ୍ୟ ଆଉ ଗୋଟେ PDFରେ ଅଛି, ଆମେ ଦେଖେଇଦେବୁ। ତା ପୂର୍ବରୁ ଏଇ PDFଟିକୁ ଯେଉଁ ଡିଟେଲ୍ସ ଗୁଡ଼ିକ ଅଛି, ତା ଆମେ ସାରିଦେଉଛୁ। ତ ଦେଖି ସାରିଲା ପରେ ସେସବୁ ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଇସାରିଲା ପରେ ଆପଣଙ୍କର ତଳେ ଫାଇନାଲ୍ ସବମିଟ୍ ବଟନ୍ ଥିବ, ଫାଇନାଲ୍ ସବମିସନ୍ ବଟନ୍, ତାପରେ କ୍ଲିକ୍ କରି ଫାଇନାଲ୍ ସବମିଟ୍ କରିବେ। ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କର ଯେଉଁ ଡିଟେଲ୍ସ ଅଛି, ତାକୁ ଭେରିଫାଏ କରା ତ ଯାଇଥିବ। ତାପରେ ଆପଣଙ୍କର ଯେଉଁ ଲଗଇନ୍ ଅଥରିଟି ଥିବେ, ସେ ଲଗଇନ୍ ଅଥରିଟି ତାଙ୍କର ସିଗ୍ନେଚର୍ କରିବେ ଡିଜିଟାଲି। ତ ଅର୍ଥାତ୍ ଏଇ ଡିକ୍ଲାରେସନ୍ ଏଇଠି ଟିକ୍ ମାର୍କ ଦେଇ ତାଙ୍କ ଡିଜିଟାଲି ସିଗ୍ନେଚର୍ ଏଇଠି କରିବେ। ତାପରେ ଆପଣଙ୍କର ମାର୍କ ଅପଲୋଡ଼ିଂ ସକ୍ସେସଫୁଲ୍ ହେଇଯିବ। ତ ଆହୁରି ଗୋଟେ ନେକ୍ସଟ PDF ଅଛି, ସେଥିରେ ଆହୁରି କିଛି ଇନଷ୍ଟ୍ରକ୍ସନ୍ ଅଛି। ଚାଲନ୍ତୁ, ସେ PDFକୁ ଆପଣଙ୍କୁ ନେଇଯାଉଛି। ତ ଏଇ PDFରେ ମଧ୍ୟ ସେଇ ସେମ୍ କଥା କୁହାଯାଇଛି ଏଇ PDFରେ। ତ ଆପଣ ଯଦି ପଢ଼ିପାରିବେ, ପଢ଼ି ନେବେ। ମୁଁ ଡାଉନଲୋଡ଼୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏଇ ୱେବସାଇଟ୍ର। ତାପରେ ଆପଣଙ୍କର ଏଠାରେ ସବୁ ଏକ୍ଜାମ୍ ଦିଆଯାଇଛି, କେଉଁ ଏକ୍ଜାମ୍ ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଯେଉଁ FL ଅଛି ଓଡ଼ିଆ, ତ ଓଡ଼ିଆ 100 ମାର୍କର ଟୋଟାଲ୍ ରହିବ। ତ ଏଇଭଳିଆ ବିଭିନ୍ନ ଏକ୍ଜାମ୍ର ମାର୍କ ଆପଣଙ୍କୁ ଏଠାରେ ଦିଆଯାଇଛି, ଆପଣ ଦେଖିପାରିବେ। ନେକ୍ସଟ ଆପଣଙ୍କର ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଯେଉଁ କ୍ଲାସ୍ ଟେଷ୍ଟ, ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ିକ ହେଇଥିଲା, ସେଥିରେ ଆପଣଙ୍କୁ ଓଡ଼ିଆ ଆଦି ବିଷୟ ଗୁଡ଼ିକ ଆପଣଙ୍କୁ 80 ମାର୍କ ଲେଖାଏଁ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କୁ ଯେଉଁ ନାଇନ୍ଥ ଆଉ ର ଆନୁଆଲ୍ ଆଉ ହାଫ୍ ଇୟର୍ଲି ହେଇଥିଲା, ସେଥିରେ ଆପଣଙ୍କୁ 100 ମାର୍କ ଫୁଲ୍ ମାର୍କ ଦେଖିବାକୁ ମିଳିବ। ତାପରେ ଏଥିରେ ଆପଣ ଟିକେ ତଳକୁ ଗଲେ ପାଖାପାଖି 10 ନମ୍ବର ପଏଣ୍ଟକୁ ଆସନ୍ତୁ, 9 ନମ୍ବର ପଏଣ୍ଟ। ତ 9 ନମ୍ବର ପଏଣ୍ଟରେ, ସରି, 10 ନମ୍ବର ପଏଣ୍ଟ। ତ 10 ନମ୍ବର ପଏଣ୍ଟରେ ଆପଣଙ୍କୁ କୁହାଯାଇଛି ଯେ ଆପଣଙ୍କର ଯଦି ଗୋଟେ ପିଲା କୌଣସି ସବଜେକ୍ଟରେ ଏବସେଣ୍ଟ ଅଛି, ABS ତ ଦିଆଯିବ, ତ ସେ ସ୍ଥାନରେ ABS ବୋଲି ଲେଖାଯିବ ଆଉ ABS ତା ରୋଲ୍ ନମ୍ବରରେ ଲେଖାଯିବ, ଅର୍ଥାତ୍ ସେ ସ୍ପେସ୍ଟିକୁ ଆପଣ ବ୍ଲାଙ୍କ ଛାଡ଼ିପାରିବେନି। ଆଉ ଯଦି ଜଣେ ପିଲା ABS ଲେଖାଯାଉଛି, ତାହେଲେ ସେ କ'ଣ ଡିସ୍କ୍ୱାଲିଫାଇ ହେଇଯିବ? ଆପଣଙ୍କ ମନରେ ଏ କ୍ୱେଶ୍ଚନ୍ ବି ଉଠୁଥିବ। ତେବେ ୟାର ଉତ୍ତର ମଧ୍ୟ ବୋର୍ଡ଼ ନମ୍ବର 12ରେ ରଖିଛି। ନମ୍ବର 12କୁ ଯାଆନ୍ତୁ। ନମ୍ବର 12ରେ କହିଛି ଯେ ଆପଣଙ୍କୁ ଯଦି ଯେକୌଣସି ସବଜେକ୍ଟରେ ABS ଲେଖାଯାଉଛି, ତ ABS ଲେଖିଲେ ଆପଣ this is not at all sign of disqualification, ଅର୍ଥାତ୍ ଆପଣଙ୍କୁ ଡିସ୍କ୍ୱାଲିଫିକେସନ୍ କରାଯିବ ନାହିଁ। ବୋର୍ଡ଼ ଆପଣଙ୍କର ସମସ୍ତ ଚାରିଟି ଯାକ ଏକ୍ଜାମିନେସନ୍ର ମାର୍କକୁ ୱେଟେଜ୍ ଦେବ। ଚାରିଟି ଯାକ ମାର୍କ ଏକ୍ଜାମ୍ର ମାର୍କକୁ ଆପଣଙ୍କର ବୋର୍ଡ଼ କାଉଣ୍ଟ କରିବ ଆଉ ତାକୁ ବେସିସ୍ କରିକି ସେ ଆପଣଙ୍କର ଗୋଟେ ହାରାହାରି ମାର୍କ ଆପଣଙ୍କୁ ଦେବ। ନେକ୍ସଟ ଯଦି ଆମେ 13 ପଏଣ୍ଟକୁ ଯାଉଛେ, 13 ପଏଣ୍ଟର ଆପଣଙ୍କର ଲେଖାଯାଇଛି ଯେ ଯଦି ଆପଣ ଏବସେଣ୍ଟ ଲେଖନ୍ତୁ କି ଯାହା ଲେଖନ୍ତୁ, ଲେଖି ସାରିଲା ପରେ ଆପଣଙ୍କର ଫାଇନାଲ୍ ସବମିଟ୍ ହେବ। ଫାଇନାଲ୍ ସବମିଟ୍ ହେଲା ପରେ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ସେ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼୍ ଯଦି ହେଲା, ଜାଣିବେ ଆପଣ ଆପଣଙ୍କର ପିଲାଙ୍କର ମାର୍କ ସବମିଟ୍ ଠିକ୍ ଭାବରେ ହେଇଗଲା। ଯଦି ଡାଉନଲୋଡ଼୍ ନ ହେଉଛି, ତାହେଲେ ଜାଣିବେ ଆପଣ ମାର୍କ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବରେ ଡାଉନଲୋଡ଼୍ ହୋଇନାହିଁ। ଆଉ ଗୋଟେ ପଏଣ୍ଟ ରହିଯାଇଛି ଆପଣଙ୍କର ନମ୍ବର 11, ଯେଉଁଥିରେ ଆପଣଙ୍କୁ କୁହାଯାଇଛି ଯେ ଆପଣଙ୍କର ମାର୍କ କେଉଁଠି ଅପଲୋଡ଼ ହେବ? ଅର୍ଥାତ୍ ମାର୍କ ଆପଣଙ୍କର କୌଣସି ଇଣ୍ଡିଭିଜୁଆଲ୍ ସ୍କୁଲରେ ହେବନି। ତ ଆପଣଙ୍କର ହେଉଛି ସବୁ ହେଡ଼ମାଷ୍ଟର ଆଉ ସ୍କୁଲର ଇଣ୍ଡିଭିଜୁଆଲ୍ ସ୍କୁଲ ହେଡ଼ମାଷ୍ଟରଙ୍କ ଉପସ୍ଥିତିରେ ଆପଣଙ୍କର ଗୋଟେ ମେଣ୍ଟର ସ୍କୁଲ କ୍ୟାମ୍ପସରେ ହେଇପାରିବ ବା ଆପଣଙ୍କର DEO ଯେଉଁଠି କହିବେ ସେଠି ହେଇପାରିବ। ତେବେ ଏଇ ଦୁଇଟି ସ୍ଥାନରେ ଆପଣଙ୍କର ହେବ। ବାକି ହେବ ନାହିଁ କେଉଁଠି ନା କୌଣସି ସାଇବର କ୍ୟାଫେ ବା କୌଣସି ପ୍ରାଇଭେଟ୍ ପ୍ଲେସ୍, ଅର୍ଥାତ୍ କୌଣସି କାହା ଘରେ ବା କୌଣସି ପର୍ସନାଲ୍ କମ୍ପ୍ୟୁଟରରେ ବା କୌଣସି ଦୋକାନରେ ବା କୌଣସି ସାଇବର କ୍ୟାଫେରେ କୌଣସି ପ୍ରକାର ଅପଲୋଡ଼ିଂ ହୋଇପାରିବ ନାହିଁ। ତାପରେ ଆପଣ ଯଦି ନେକ୍ସଟ ଶେଷ ପଏଣ୍ଟ ଆଡ଼କୁ ଯିବେ, ତ ଏଥିରେ ଲେଖାଯାଇଛି ଯେ ଆପଣଙ୍କ ସେଇ ଏକ୍ନୋଲେଜମେଣ୍ଟ ଡାଉନଲୋଡ଼୍ କରିବା କଥା ଏଠାରେ ବି କୁହାଯାଇଛି। କୁହାଗଲା ପରେ ତେବେ ଏହାର ଯଦି ଶେଷ ଆଡ଼କୁ ଆପଣ ଯିବେ, ଲାଷ୍ଟରେ ଆପଣଙ୍କୁ ଗୋଟେ ପଏଣ୍ଟ କୁହାଯାଇଛି, ଯେଉଁଥିରେ ଆପଣଙ୍କୁ ଲେଖାଯାଇଛି ଯେ submission of marks offline shall not be accepted. ଆପଣଙ୍କର ଅଫଲାଇନ୍ ମାର୍କ କୌଣସି ଆକ୍ସେପ୍ଟ କରାଯିବ ନାହିଁ, ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। Hence mark have to be uploaded offline online, failing which the head of the institution of mentor school and individual school will be held responsible. ତ ଆପଣଙ୍କର ଯଦି ଅନଲାଇନ୍ ଅପଲୋଡ଼ିଂ ସମୟରେ ମାର୍କ ଫେଲ୍ ହେଲା ବା କୌଣସି ମାର୍କ ରହିଗଲା, ତାହେଲେ ଆପଣଙ୍କର ଯେଉଁ ହେଡ଼୍ ମେଣ୍ଟର ସ୍କୁଲର ହେଡ଼ମାଷ୍ଟର ଥିବେ ପ୍ଲସ୍ ଆପଣଙ୍କର ଯେଉଁ ଆପଣଙ୍କର ନିଜ ସ୍କୁଲ ଇଣ୍ଡିଭିଜୁଆଲ୍ ସ୍କୁଲର ହେଡ଼ମାଷ୍ଟର, ସେ ହିଁ ରେସ୍ପନ୍ସିବୁଲ୍ ରହିବେ, ଆଉ କେହି ଦାୟୀ ରହିବେ ନାହିଁ। ତ ଏହା ଥିଲା ବୋର୍ଡ଼ ପକ୍ଷରୁ ଆସିଥିବା ଏକ ଅପଡ଼େଟ୍, ଯାହାକୁ ଆପଣଙ୍କୁ ଜଣାଇ ଆମେ ଆଜିକାର ଏଜୁକେସନ୍ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିଥିଲୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ତଳେ ଥିବା ଲାଲ ସବସ୍କ୍ରାଇବ୍ ଦବେଇ ଆଇକନ୍କୁ ଦବେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଏଭଳି ଅପଡ଼େଟ୍ ଆଣୁଥିଲେ ଆପଣ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।